ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର। ପିପିଏଲ୍ର ଏକ ରୋମାଞ୍ଚକର କାହାଣୀ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଆଜି ଏକ ପ୍ରୟାସ କରିଛୁ, ଯାହା ଯେତିକି ଦୁଃଖଦାୟକ ଏବଂ ସେତିକି ହାସ୍ୟାସ୍ପଦ ମଧ୍ୟ ଆମ ସମସ୍ତଙ୍କ ପାଇଁ। କାହିଁକି ମାନେ ଆମେ ଯେତେବେଳେ ବାସ କରୁଛୁ ଏକବିଂଶ ଶତାବ୍ଦୀରେ ଏବଂ ଆମେ ରହୁଛୁ ଓଡ଼ିଶାର ରାଜଧାନୀ ବା ଆପଣ କହିପାରିବେ ଭାରତର ଏକ ଶ୍ରେଷ୍ଠ ସ୍ମାର୍ଟ ସିଟିରେ, ଯେଉଁଠି ସବୁ ସ୍ମାର୍ଟରେ ଚାଲେ, କିନ୍ତୁ ଏଇ ଜଳାର୍ଣ୍ଣବ ପରିବେଶକୁ ଦେଖିଲେ ଲାଗୁଛି ସତେ ଯେମିତି ଏହା ଏକ ପ୍ରହସନ ମାତ୍ର। ଆମେ ନା ସ୍ମାର୍ଟ ସିଟିରେ ବଞ୍ଚିଛୁ ନା ରାଜଧାନୀରେ ଅଛୁ, କେଉଁ ଏକ ଦୁର୍ଗମ ଅଞ୍ଚଳ ଭଳି ନିଜକୁ ମନେ ହେଉଛି। କିନ୍ତୁ ଆଜି ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର, ବିଏମସି, ବିଡିଏ ଯେଭଳି ଭାବରେ ସୁପ୍ତ ହୋଇଯାଇଛି ଭୁବନେଶ୍ୱରରେ। କାହିଁକି ନା ଆପଣ ନୟାପଲ୍ଲୀ ଦେଖନ୍ତୁ, ଆପଣ ବମିଖାଲ ଦେଖନ୍ତୁ, ଆପଣ ପଟିଆ ଦେଖନ୍ତୁ, ଆପଣ ଶୈଳଶ୍ରୀ ବିହାର ଦେଖନ୍ତୁ, ସବୁ ଜାଗାରେ ଯେଉଁଠିକି ବି ଦେଖିବେ ସାଧାରଣ ଲୋକଙ୍କ ଘରେ ଆଜି ଆଣ୍ଠୁଏରୁ ଆଣ୍ଠିଏ ପାଣି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ରାଜନୀତି କରାଯାଉଛି। କେବଳ କାଗଜ କଲମରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ବୋଲି ଘୋଷଣା କରାଯାଇଛି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଯାହା ଆପଣମାନେ ଦେଖୁଛନ୍ତି। ପ୍ରକୃତରେ କ'ଣ ଏକବିଂଶ ଶତାବ୍ଦୀରେ ରାଜଧାନୀ ଭଳି ସହରରେ ଯଦି ବର୍ଷା ଅଳ୍ପ ଟିକେ ବର୍ଷାରେ ଏଇଭଳି ସଙ୍ଗୀନ ସ୍ଥିତି ଉପୁଜିବ, ତେବେ ନିଜକୁ ସେତିକି ଦୁଃଖ ଲାଗିବ ଯେ ଆମେ ସେଇ ସହରରେ ବସବାସ କରୁଛୁ ଯେଉଁଠି ବେଙ୍ଗ ମୁତିଲେ ବି ବନ୍ୟା। ଏଠି ପ୍ରଶାସନ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି ଯେ କ'ଣ ପାଇଁ ପ୍ରଶାସନର ନିଦ ଭାଙ୍ଗୁନି, 18 ବର୍ଷର ସ୍ଥାଣୁ ସରକାର ନବୀନ ବାବୁଙ୍କର ଅଛି ଏବଂ ତା ଭିତରେ ବିଏମସିର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଲଗାତାର ଭାବରେ ମେୟର ହେଇକି ଜିତି ଆସୁଛନ୍ତି। କ'ଣ ପାଇଁ ଗୋଟେ ପ୍ରଶ୍ନ ଆସୁଛି ଯେ କ'ଣ ପାଇଁ ବର୍ଷା ଦିନ ଆଗରୁ କେବେ ପ୍ଲାନିଂ କରାଯାଉନି କି ଯୋଜନା କରାଯାଉନି କିଭଳି ଭାବରେ ଡ୍ରେନେଜ କରାଯିବ ବା ଏଇ ବର୍ଷା ଜଳକୁ ନିଷ୍କାସନ କରାଯାଇବାର ସୁବିଧା କରାଯିବ, ସେ ବାବଦରେ କ'ଣ ପାଇଁ ସେତିକି ସଚେତନ ହେଉନାହାନ୍ତି ବିଏମସି କର୍ତ୍ତୃପକ୍ଷ ବା ରାଜ୍ୟ ସରକାର? ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ଆମ ପିପିଏଲ୍ ମାଧ୍ୟମରେ, ଆମେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛୁ, ତା ସହିତ ଅନ୍ତରର ଦୁଃଖର ସହିତ କହିବାକୁ ପଡୁଛି କି ଏଭଳି ଏକ ପରିବେଶରେ ଲୋକମାନେ ବାସ କରୁଛନ୍ତି। ଆମେ ଏବେ ଆମ ଟିମ୍ ପିପିଏଲ୍ ପୁରା ଟିମ୍ ଯାଇକି ପହଞ୍ଚିଥିଲୁ ଆମେ ବମିଖାଲର ଶାନ୍ତିପଲ୍ଲୀରେ। ଯେଉଁଭଳି ଭାବରେ ଦୃଶ୍ୟ ଆମେ ସେଠି ଦେଖିଲୁ, ନିଜକୁ ମଧ୍ୟ ଦୁଃଖ ଲାଗିଲା କି ଅନେକ ଛୋଟ ପିଲା, ବୁଢ଼ାବୁଢ଼ୀ ଏବଂ ବହୁତ ରୋଗିଣା ଲୋକ ମଧ୍ୟ ନିଜର ଆସବାବପତ୍ର, ଗ୍ୟାସ୍ ଚୁଲା, ଟାଙ୍କି ଏସବୁକୁ ଧରି ଫ୍ଲାଏଓଭର ତଳେ ଆଶ୍ରୟ ନେଇଛନ୍ତି। କାଲି ରାତିଠାରୁ 6 ଫୁଟ ଉପରେ ପାଣି ଚାଲିଛି। ତ ନିଜକୁ କହିବାକୁ ଖରାପ ଲାଗୁଛି କି ଏ ହେଉଛି ସ୍ମାର୍ଟ ସିଟି। ତେଣୁ ପିପିଏଲ୍ର ଏ ପ୍ରୟାସ କି ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଏହା ଉପରେ ଏକ ମନ୍ତବ୍ୟ ଦିଅନ୍ତୁ କି ପ୍ରକୃତରେ ବିଏମସି ଏବଂ ରାଜ୍ୟ ସରକାର ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ ଚିଫ ମିନିଷ୍ଟର ଆଉ ସ୍ମାର୍ଟ ମେୟର ପ୍ରକୃତରେ କେତେ ସ୍ମାର୍ଟ।
ପିପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍ ଓଡ଼ିଶାରେ ଆରମ୍ଭ କରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।